ଓମ୍ ସାଇରାମ। ମୁଁ କମଳିନୀ ଦେବୀ। ମୋର୍ ଘର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଆଜି ଏକ ସମ୍ବଲପୁରୀ କବିତା ଆପଣମାନଙ୍କୁ ଶୁଣାଇବି। ମୋର କବିତାର ଶୀର୍ଷକ ନୁଆଁଖାଇ। ଭୁଦ ମାସର ପଞ୍ଚମୀ ତିଥି ଦିନେ, ଭୁଦ ମାସର ପଞ୍ଚମୀ ତିଥି ଦିନେ ପଡ଼୍ସି ତ ନୁଆଁଖାଇ, ପଶ୍ଚିମ ଓଡ଼ିଶାର ପରୁହାଁ ପରବ ମନ୍ ଦେସି ଚହଲେଇ। ଯିଏ ଯେତେ ଦୂରେ ଥିଲେ ଭିଲ୍, ଯିଏ ଯେତେ ଦୂରେ ଥିଲେ ଭିଲ୍ ତାର୍ ମନ୍ ହେସି ଛନ୍ ଛନ୍, ଘର୍କେ ଆଏବା ନୁଆଁଖାଇ ବୋଲି ଉସତ୍ ହଉଥିସି ମନ୍। ପିଲାଠାରୁ ବୁଢ଼ା, ମା ବୁଆ ଛୁଆ, ଭାଇ ବହେନ୍ ଥିବେ ଟାକି, ସମକର୍ ଲାଗି ନୂଆ ଲୁଗାପଟା, କେହି ନାଇଁ ରହନ୍ ବାକି। ବରଷଟାକର୍ ଥରେ ମିଲିମିଶି କରି ସଭେ ବସି ନୂଆ ଖାଏବେ, ବଡ଼କେ ଜୁହାର୍ ସାନ୍କେ ଆଦର୍ ନୁଆଁଖାଇ ପରବ୍ ପାଲ୍ବେ। ଘର୍ ଦୁଆର୍ ସବୁ ଲିପା ପୁଛା ହେବା, ସବୁ ହେବା ସାଫ୍ ସୁତର୍, ଗାଧେଇ ବୁଡ଼ି କରି ନୂଆ ଲୁଗା ପିନ୍ଧି ନୂଆ ଧାନ୍ କର୍ବେ ବତର୍। ସକାଲୁ ଖେତ୍କେ ଜଲ୍ଦି ଯାଇ ବନ୍ଦେଇ ଧରତୀ ମା'କେ, ଗୁରସ୍ ଦି ଫୁଲ୍ ଚାଉଲ୍ ଦେଇ ଧାନ୍ କେରେ ଆନ୍ବେ ଘର୍କେ। ନୂଆ ଧାନ୍ କୁଟି ଖିରି ପୁରୀ କରି କେତେ ରକମ୍ ମଡ଼ା ପିଠା, ଭାତ୍ ଦାଏଲ୍ କେତେ ତୁନ୍ ତରକାରୀ ଲାଗ୍ସି ସତେ କେଁ ମିଠା। କୁରେଇ ପତର୍ ଶାଲ୍ ପତର୍ ନ ଟିପି କରି ଖଲି ଦନା, ସମଲେଇର୍ ପାଖେ ଆନି ଭୋଗ ଲଗାଲେ ମା ହେସି ଉସତ୍ ମନା। ଖିରି ପୁରୀ ପିଠା ମଡ଼ା ସାଙ୍ଗେ କଦେଲ୍ ନଡ଼ିଆ ଲିଆର୍ ଯୁଗାର୍, ଇଷ୍ଟ ଦେବୀଙ୍କୁ ଭୋଗ ଲଗେଇ ପାଦ୍ ତଲେ ହେସୁଁ ଜୁହାର୍। ମା ତୁଇ ଆଉ ସରବ୍ ସହନୀ ଦୟା ରଖିଥିବୁ ସତେ, ତୋର୍ ପନତ୍ ତଲେ ଡାବି ରଖିଥିବୁ ଇ ସାରା ଦୁନିଆକେ ଯେତେ। ବରଷଟାକର୍ ତିହାର୍ ଏଇଟା ମନ୍ ତ ମନ୍କେ ଜୁଡ଼୍ସି, ଶତ୍ରୁ ହେଲେ ବି ନୁଆଁଖାଇ ଆସ୍ଲେ ଶତ୍ରୁତା ଭୁଲି ଯାଏସି, ଶତ୍ରୁ ହେଲେ ବି ନୁଆଁଖାଇ ଆଏଲେ ଶତ୍ରୁତା ଭୁଲି ଯାଏସି, ବନ୍ଧୁଭାବ୍ ବଢ଼ି ଆଏସି। ଜୟ ମା ସମଲେଇ। ଓମ୍ ସାଇରାମ।